ବ୍ରଜରାଜନଗର ମଧୁବନ ନଗର ସ୍ଥାନୀୟ ଶିବ ମନ୍ଦିର ଠାରେ ଅନୁଷ୍ଠିତ ହୋଇଯାଇଛି ଦାରିଦ୍ର୍ୟ ନାରାୟଣ ସେବା। ସବୁ ବର୍ଷ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନରେ ଦରିଦ୍ର ନାରାୟଣ ସେବା ହୁଏ। ପ୍ରଥମେ ସାଧୁମାନଙ୍କୁ ପଦ ଧୌତ କରାଯାଇ ଫୁଲ ଚନ୍ଦନ ଅର୍ପିତକରାଯାଏ। ତତ୍ ସଙ୍ଗେ ନାମ ସଙ୍କୀର୍ତ୍ତନ ଚାଲୁଥାଏ। ଅଞ୍ଚଳର ଭିକ୍ଷୁକମାନଙ୍କୁ ନେଇ ଯଥାଶକ୍ତି ଲୋକମାନେ ଦାନ ଦକ୍ଷିଣା ଦେଇ ପ୍ରସାଦସେବନ କରାଇ ବିଦାୟ କରନ୍ତି। ସ୍ୱର୍ଗୀୟ ବାବା ଗଜାନନ ପଟେଲଙ୍କ ଇହଧାମ ତ୍ୟାଗ କଲା ପରେ ତାଙ୍କ ଚାରି ପୁଅ ତିଲୋଚନ, ରାମ, ଶ୍ୟାମ, ସୁକ୍ରୁ ମୁରବି ହୋଇ ଅଞ୍ଚଳ ଲୋକଙ୍କ ଯଥା ସାହାଯ୍ୟରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବାଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।